3 ମାସର କୋହଳ ପରେ ଡିସେମ୍ବର 1 ତାରିଖଠାରୁ ବାଲେଶ୍ୱରରେ ଟ୍ରାଫିକ୍ ଥାନା ପକ୍ଷରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ଆରମ୍ଭ ହୋଇଥିଲା। ଏହାସହ ଚଢ଼ାଉ କରାଯାଇ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ବାଇକ୍ ଆରୋହୀଙ୍କଠାରୁ 1 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଏହାସହ 4 ଜଣ ମଦ୍ୟପ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏହି ଘଟଣାର 15 ଦିନ ପରେ ମଧ୍ୟ ଲୋକମାନେ ବିନା ହେଲମେଟ୍ରେ ଦ୍ରୁତଗତିରେ ବାଇକ୍ ଚଳାଇ ଯାଉଥିବା ଦେଖିବାକୁ ମିଳିଥିଲା। ଯଦିଓ ଟ୍ରାଫିକ୍ ଥାନା ପକ୍ଷରୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ବାଇକ୍ ଚାଳନା ନ କରିବା, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା ସମ୍ପର୍କରେ ପୂର୍ବରୁ ସଚେତନ କରାଯାଇଥିଲା, ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଥିଲା। ସୋମବାର ଦିନ ସହରର ପୋଲିସ ଲାଇନ୍ ଛକରେ ଟ୍ରାଫିକ୍ ଥାନା ପକ୍ଷରୁ ହେଲମେଟ୍ ଚେକିଂ କରାଯାଇଥିଲା। ଚେକିଂ ପରେ ବିନା ହେଲମେଟ୍ରେ ବାଇକ୍ ଚାଳକଙ୍କ ଫାଇନ୍ ଆଦାୟ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ମୋଟ 4 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ ଏହି ଅପରେସନ ଆଗକୁ ଜାରି ରହିବ ବୋଲି ଟ୍ରାଫିକ୍ ଥାନା ପକ୍ଷରୁ କୁହାଯାଇଛି।
ନାଇଁ ଲୋକ, ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ, ଅଭିଭାବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ନିୟମ କଡ଼ାକଡ଼ି ହେଲା ପରେ ସମସ୍ତେ ନିୟମ ମାନୁଛନ୍ତି। ପାଖାପାଖି ଆପଣ ଦେଖନ୍ତୁ, ରାସ୍ତାରେ 95% ଏବଭ୍, ମାନେ 97% ଏବଭ୍ ଲୋକ ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି, ଟ୍ରାଫିକ୍ ନିୟମ ମାନୁଛନ୍ତି, ଗାଡ଼ି ବି ଆଉ ରଙ୍ଗ ସାଇଡ଼୍ରେ ବେଶୀ ପାର୍କିଂ କରୁନାହାନ୍ତି। ଅଲମୋଷ୍ଟ ସଚେତନ ହେଲେଣି। ଆଉ ଯେଉଁମାନଙ୍କର ସଚେତନ ହେଉନାହାନ୍ତି, ସେମାନଙ୍କର ଆମେ ଚାଲାଣ କାଟୁଛୁ ଆଉ କଡ଼ାକଡ଼ି ଭାବରେ ଚାଲାଣ କାଟୁଛୁ। ଆମେ କାହାକୁ ଏକ୍ସକ୍ୟୁଜ୍ କରୁନାହିଁ, ସମସ୍ତଙ୍କର ଫାଇନ୍ କଟାହେଉଛି। ଆଉ ସେଥିପାଇଁ ମୁଁ ସମସ୍ତେ ନିବେଦନ କରୁଛି ଯେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ। ଆମେ କେମିତି ଭଲ ଭାବରେ ବେଟର୍ ଟ୍ରାଫିକିଂ ସିଷ୍ଟମ୍ କରିପାରିବା, ତା ପାଇଁ ମଧ୍ୟ ଆମେ ସଚେଷ୍ଟ ରଖିବା ଦରକାର। ଆଉ କାହାର ଯଦି କିଛି ଆମର ସଜେସନ୍ ଅଛି, ସେମାନେ ଆମକୁ ସଜେସନ୍ ବି ଦିଅନ୍ତୁ। ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ ବାଲେଶ୍ୱର ଟ୍ରାଫିକ୍ ସିଷ୍ଟମକୁ ଦୂର କରିବା, ଟ୍ରାଫିକ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ଯାହା ସମସ୍ୟା ଅଳ୍ପ ଟିକେ ଅଛି, ଦୂର କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଆମର ଯେଉଁ ଫାଷ୍ଟ ଡେ ଆମେ ଟିକେ ଅଧିକ ଫାଇନ୍ କାଟିଥିଲୁ। ଏବେ ପାଖାପାଖି ଆମର ପର୍ ଡେ ଆଭରେଜ୍ 30,000ରୁ 40,000 ଆସୁଛି। ସେଥିରେ ସବୁ ଫାଇନ୍ ଅଛି, ନୋ ଏଣ୍ଟ୍ରି ଫାଇନ୍ ଅଛି, ଆମର ଇଏ ଟ୍ରାଫିକ୍ ଭାୟୋଲେସନ୍ ଫାଇନ୍ ଅଛି, ହେଲମେଟ୍, ଟ୍ରିପୁଲ୍ ରାଇଡ଼ର ଆଉ ମୋବାଇଲ ୟୁଜିଂ ସବୁ ଫାଇନ୍ ଅଛି। ତେଣୁ ଏମିତି ହେଇକି ପାଖାପାଖି ଆମେ ମୋର୍ ଦ୍ୟାନ୍ 4 ଲ୍ୟାକ୍ସରୁ 5 ଲ୍ୟାକ୍ସ ଫାଇନ୍ କଲାଣି ପୁରା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।